ପଇଲା ଗୋଟେ ଖଣ୍ଡ।
କ'ଣ ପତ୍ର ପଡୁଥିବ ଆଉ କ'ଣ?
ପତର ପଇଲେ ଠୋକିଲା ଶୁଖିବ।
ହଠାତ୍ ଚମକି ପଇଲି ଗଛ।
କ'ଣଟା କିରେ?
ପୁରାଟା ତାକୁ ଆଣିବାଟା ବି ଆମର ବଡ଼ ଭୁଲ।
ଏ ଗଛରୁ ଏମିତି ପାଣି ବାହାରୁଛି, ଏଇଟା କ'ଣ? ମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ହେମନ୍ତ ଆଉ ମୋ ସାଥିରେ ଅଛି ଏଠି ଦେବୁନି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭୟାନକ ଜାଗାରେ ଆସି ପହଞ୍ଚି ଯାଇଛୁ, ଯେଉଁଠିକି ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସେଇଟା ଗୋଟେ ତୋଟା, ପ୍ଲସ୍ ତୋଟା ସାମ୍ନାକୁ ଅଛି ଗୋଟେ ଦଣ୍ଡା। ତ ଶୁଣିବାକୁ ମିଳେ ଯେ ବହୁତ ସାରା ଆକ୍ଟିଭିଟିଜ୍ ଏଠି ଦେଖିବାକୁ ମିଳେ। ତ ସତ କି ମିଛ ଆଜି ଏଇଟା ଆମେ ଟେଷ୍ଟ କରିବା, ମାନେ ଦେଖିବା, ନିଜ ମାନେ ବୁଝିବା କି ସତରେ କି ମିଛରେ ଏଇଠି ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି। ତ ସର୍ବପ୍ରଥମେ ମୁଁ ଦେବୁନି କହିବି କି ଟାଇମ୍ଟା ଆଗ ଦେଖେଇବ। ତ ଟାଇମ୍ ବର୍ତ୍ତମାନ ଟୋଟାଲ୍ ଗୁଗଲରୁ ମାର, ଟାଇମ୍ କେତେଟା ହେଇଛି ଦେଖ।
ଗୁଗଲ ଟାଇମ୍ 12:48 ବର୍ତ୍ତମାନ ପାଇଁ ସମୟ ହେଇଛି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଗୁଗଲ ଟାଇମ୍ ପୁରା 12:48 ଟାଇମ୍ ହେଇଯାଇଛି। ତ ବହୁତ କଷ୍ଟ କରିବାକୁ ପଡ଼ୁଛି ରାତିରେ ଆସିକି, ମାନେ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ଲାଗୁଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି କି ଭିଡ଼ିଓକୁ ଯେତେ ସାରା ଯେତେ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଟାଇମ୍ ତ ବହୁତ ଲେଟ୍ ହେଇଗଲେ। ଆମ କ୍ୟାମ୍ପ ବି ଏପଟେ ପଡ଼ିଛି, ଟିକେ ଦେଖେଇଦେବେ। ତ କ୍ୟାମ୍ପ ପଡ଼ିଛି, କ୍ୟାମ୍ପ ସାମ୍ନାରେ ଏପଟେ ରହିଛି ଦଣ୍ଡାଟା ପୁରା ସାମ୍ନା ସାମ୍ନି ପୁରା। ଓ ହାତ ଦେଖାନ୍ତିନି ନା, ସାମ୍ନାରେ ରହିଛି ଦଣ୍ଡା। ତ ଏକ୍ସପ୍ଲୋର କରି ଆଉ ନେଗେଟିଭ୍ ଏନର୍ଜି ଅଛି କି ନାହିଁ, ତ ଏଇ ତୋଟା ଏକ୍ସପ୍ଲୋର କରିବା, ପ୍ଲସ୍ ସେ ଯଦି ଶ୍ମଶାନ ପାଖକୁ ଯିବାକୁ ହେବ ଘର ପାଖକୁ ବି ଯିବା। ତ ଚାଲ ଆଉ
ତ ମୁଁ ଗୋଟେ କଥା ବର୍ତ୍ତମାନ ପାଇଁ କହିବା ପାଇଁ ଯାଉଛି। ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ବହୁତ ଏବେ ନେଗେଟିଭ୍ କମେଣ୍ଟ ବର୍ତ୍ତମାନ ପାଇଁ ଆସୁଛି ଆମ ଭିଡ଼ିଓରେ। ତ ମୁଁ ଚାହୁଁଛି ଥରେ ଆପଣମାନେ ଆସନ୍ତୁ, ଦେଖନ୍ତୁ। ତ ଶୁଣ, ଘରେ ବସି ଆମେ କୌଣସି ଜିନିଷକୁ କିଛି ବି କହିପାରିବା କମେଣ୍ଟ ଦାୟିତ୍ୱରେ। ତ ତମେ ଆସନ୍ତୁ, ଆସ କେବେ ଦେଖ ଆମେ କେଉଁ ଭଳିଆ ସିଚୁଏସନ୍ରେ କେଉଁ ଭଳି ଜାଗାକୁ ଆସିଛୁ, କ'ଣ ସବୁ ଘଟୁଛି, ଲୋକମାନେ ଯେଉଁଠିକି ଆସିବା ପାଇଁ ଚାହୁଁନାହାନ୍ତି, କେଉଁ ଭଳିଆ ସିଚୁଏସନ୍ରେ ନିଜ ଗାଁ ହେଇକିରି, ନିଜ ଦଣ୍ଡା ହେଇ, ନିଜ ଇଏ ହେଇକିରି ବି ସେମାନେ କେବେ ଆସନ୍ତିନି, ସନ୍ଧ୍ୟାବେଳ ହେଲେ ବି ଆସନ୍ତିନି। ଆମେ କେଉଁ ଭଳିଆ ଜାଗାକୁ ଆସୁଛେ, କେଉଁ ଭଳିଆ ରିସ୍କ ନେଇକି। ତ ଘରେ ବସିକି କ'ଣ କମେଣ୍ଟ କରିଦେବାଟା ସେଇଟା ବଡ଼ କଥା ନୁହଁ। ତ କେବେ ଆସ ଥରେ ଦେଖ, ସେଇଟା ଆଜମାଅ ଥରେ ସେଇଟା, ତାପରେ ଦେଖିବ ତମେ କ'ଣ ହେଉଛି କ'ଣ ନାହିଁ।
ଲୋକ ତ କହିବେ କେତେ କଥା, ଆମେ ତ ଆସୁଛୁ ଯୋଉଟା
ଭଗବାନଙ୍କ ଆଶୀର୍ବାଦରୁ ଆମେ ଯେଥର ବି ଆସିଛୁ ଆମ ସାଙ୍ଗରେ କୌଣସି ଅଘଟଣ ସେମିତି ଆକାରରେ କିଛି ବଡ଼ ଆକାରରେ ଘଟିନି। ତ ଯାହା ବି ସୁବିଧା ଅସୁବିଧା ହେଇଛି ଆମେ ସେଇଟା ଆମ ଭିତରେ ଇଏ କରିଦେଉଛୁ, କାହିଁକିନା ଆମେ ଯେହେତୁ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଆମ ସହ ଘଟିବ ବହୁତ କିଛି ଘଟଣା ଘଟିବ। ତ ଆମେ ସେଟାକୁ କେବେ ଡରିବୁନି, ଆମେ ସେଇଟାକୁ ସାମ୍ନା କରି ଆଗକୁ ବଢ଼ି ଚାଲିବୁ। ତ ଭଗବାନଙ୍କ ଆଶୀର୍ବାଦରୁ ସେମିତି ବି ହଉ, ଆମେ ଆଗକୁ ଯାହା କରିବା କଥା କରିଚାଲିଛୁ। ଠିକ୍।
ଆଉ ଚାଲ ଯିବା। ଆଉ ବର୍ତ୍ତମାନ ସେପଟେ କ୍ୟାମ୍ପ ହରିଆ ପଡ଼ିଯାଇଛି, ଭାଇ ହରିଆ ପଛରେ ଅଛନ୍ତି। ତ ଦେବୁନ ମୋର ବର୍ତ୍ତମାନ ଆଗରେ ଅଛୁ। ତ ଆଗକୁ ଆଗକୁ ଯିବା ଦେବୁନି, ଦେଖିବା ଏଠି ତ ଦଣ୍ଡା ଅଛି। ଫାଷ୍ଟ ଏପଟ ସାଇଡ଼ଟା ବୁଲିଯିବା, ଜାଣିଲୁ କି? ଦଣ୍ଡା ହରିକା ବୁଲିଯିବା, କେଉଁଠି କ'ଣ ଅଛି ଟିକେ ଦେଖିବା, ତାପରେ ଯାଇକି ସେପଟକୁ ଯିବା। ଆଉ ଏପଟେ ଏମିତି ସବୁ ରହିଲା। ଆରେ ଭାଇରେ,
ଏଇଠି ଧଳାଟା କ'ଣଟା
ଦେଖିଲୁ? ଏଇଟା କ'ଣଟା?
ହୁଙ୍କା ପଛରେ ବା ଯୋଉଟା, ହୁଙ୍କାଟା ନୁହଁ, ତା ପଛଟା।
ଓ ସେଇଟା ହଁ, ଏଇଠି ତାହେଲେ ଇଏ ପୁରା ଜଙ୍ଗଲ ପୁରା ଅଛି ଆଉ ସାଂଘାତିକ ଏରିଆ ନା ଏଠି।
ସ୍ମୃତି ମନ୍ଦିର ନା? ଦେଖାଯାଉନି ଇଏ ଭିତରେ। ବାଉଁଶ ଗଛ କିଛି ଦେଖିଲ? ଯାଉନ ଟୋଟାଲ।
ସିଏ କ'ଣ ପଛରେ ରହିଗଲେ?
ପଛରେ ରହିଗଲେ କ'ଣ? ଆସୁଛନ୍ତି ବା।
ଆରେ ଆସ ବେ, ଆସ, ତମ ସାଡ଼େ କୁଆଡ଼େ ରହିଲ?
ଆସୁଛନ୍ତି। ଆସୁଛନ୍ତି।
ଆଉ ଏପଟେ
ଟୋଟାଲ ତ ବାଉଁଶ ବୁଦା ଏଗୁଡ଼ା ସବୁ ଆଉ।
ହଁ।
ଆଗରେ ଘଞ୍ଚ ପୁରା ଇଏ, ଦି ପଟ ସାଇଡରେ ଏପଟେ ଗଛ ଫଛ ପୁରା ଦି ପଟ ସାଇଡରେ ଗଛ, ମଝିରେ ଖାଲି ଗୋଟେ ପାଦ ଚଲା ରାସ୍ତା।
କ'ଣ କରିବା, ସେ ଆସନ୍ତୁ।
ଯିବା ଆଗକୁ ତ ଯିବା ଯାହାହେଲେ।
ହଁ ଯିବା, ସେ ଟିକେ ପଳେଇ ଆସନ୍ତୁ, ଆମେ ଏକୁଟିଆ ସାହସ କରିଯିବାନି।
ଏକ୍ସପ୍ଲୋର କରିବା। ଆସ ଆସ।
ଏଇପଟକୁ ଆଇଲେ ସେ ସ୍ମୃତି ମନ୍ଦିର ପାଖରେ ଦେଖିବା। ଆରେ ଏପଟେ ଆଉ ଗୋଟେ।
ନା ନା।
ଏଠି ବି ଆଉ ଗୋଟେ ଇଏ ଅଛି ନା? ଆରେ ଭାଇ।
ହୁଙ୍କା କଥା କହୁଛ ତ?
ହଁ, ହୁଙ୍କ ଇରେ, ଏଠି ରହିଲା ଶ୍ମଶାନ ଘର। ଆଉ ଟିକେ ହଁ।
ଶ୍ମଶାନ ଘର ତ ନା ସେଟା? ହଁ ବା। ହଁ ବା।
ମାନେ ପୁରା କୋଉ ବଣ ଭିତରେ ଅଛି। ଚାଲୁ ଏପଟକୁ ଟିକେ ଆସିଲୁ।
ଆରେ ସିଲୁ ଭାଇ, ଏ ବଣ ଭିତରେ କ'ଣ ଶ୍ମଶାନ ଘର ମୁଁ ଜାଣିପାରୁନି କିଛି।
ଆରେ ଭାଇ, ହଉ ଚାଲ, ଏଠି ତ ରହିଲା ପାଖାପାଖି ଯଦି ହବ ଯିବା ନା କ'ଣ କରିବା?
ବଣ ଭିତରେ
ଏତେ ବଣ ଭିତରେ ଅଛି।
ନାଇଁ ନାଇଁ, ବଣ ଭିତରକୁ ଯାଇ ଯାଇ ହବନି।
ଯିବାନି? ଆଉ
ଜନ୍ତୁ ଜୁନ୍ତାଙ୍କ ପାଇଁ ଇଏ ଅଛି ନା ନାଇଁ। ଆମେ ହଁ ତ ଏକ୍ସପ୍ଲୋର କରିବା ପାଇଁ ପଳେଇବା, କିଛି ତ ଆମ ପାଇଁ ଗୋଟେ
ଇରେ, ତୁ ଦିଟା ହାତରେ ଟର୍ଚ ଧରୁଛୁ, ତାଙ୍କ ପାଖରେ ଅଛି ଟି ଆଉ।
ତାଙ୍କ ପାଖରେ ଟର୍ଚ ଅଛି, ସେ ତ କ'ଣ ପଛରେ ଆସୁଛନ୍ତି, ଆସିବେ ବୋଲି ଆସୁନାହାନ୍ତି।
ଆମେ ଚାଲ, ତୋର ମୋର ଆଗରେ ଯାଉଥିବା, ସେ ପଛରେ ଅଛନ୍ତି ତ।
ନାଇଁ ନାଇଁ, ରୁହ, ତାଙ୍କୁ ଗୋଟେ ଟର୍ଚ ଫର୍ଚ ଦବା।
ଡାକେ ଡାକେ।
ଆସନ୍ତୁ ଆସନ୍ତୁ।
ଏଇ ଆସ, ଆସିଲେ ଯିବା ଆଉ।
ଆରେ ଆସ ଆସ।
ଜାଣିବେ କି ଆମେ ସତ କରୁଛୁ କି ମିଛରେ।
ଘଟିଛି କୋଉ ଭଳିଆ ବଣ କହିଲ?
ଆଉ
ଦି ପଟ ସାଇଡରେ ଗଛ ଏଠି ମାନେ ଦଣ୍ଡା, ଖାଲି ମଝିରେ ଗୋଟେ ପାଦ ଚଲା ଗୋଟେ ରାସ୍ତା, ଆ ଦେହରେ ଆମେ ଯାଉଛେ, ଅଜଣା ଜାଗା, ସେଇଟା ଭାବିବା ଦରକାର।
କେବଳ ମଝିରେ ଗୋଟେ ବାଟ ଅଛି ବୋଧେ, ଭିତରକୁ ଯିବା ଆସିବା ହୁଅନ୍ତି ନା।
ଦେଖି ଦେଖି ଚାଲ ହେଲା।
କହିଦେଲେ
ଦେବୁନି ଟୋଟାଲ ଆଗରେ ଅଛି। ପୋକଟା ପଶିଗଲା ଏ ପାଟି ଭିତରେ, ଏ ଯୋଉ ଲାଇଟଟା ଇଏ ହଉନି, ପୋକ ପଶିଗଲା।
ଲାଇଟ୍ ଗୁରା ଜଳୁଛି ନା, ପୋକ ଫୋକ ଉଡୁଛନ୍ତି।
ଆଉ ଏପଟେ ଆମର ହାପି ଭାଇ ଆଉ ସେପଟେ ବାଇଆ ରହିଲେ। ତ ଆଜି ଆମର କୁଲୁ ଆସିପାରିନି। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ସେ ପୁରା ଡରି ଯାଇଥିଲା। ପୁଣି ତାକୁ ବି ଜ୍ୱର ହେଇଯାଇଛି, ଜାଣିଲୁ କି ଦେବୁନି? କୁଲୁକୁ ପୁଣି ଜ୍ୱର ହେଇଯାଇଛି।
ସେ ତ ଘରେ ଶୋଇଛି ନା,
ଲୋକମାନେ ବିଶ୍ୱାସ କରୁନାହାନ୍ତି।
ସିଏ ଡରୁକୁରାଟା, ତାକୁ ଆଣିବାଟା ବି ଆମର ବଡ଼ ଭୁଲ।
ଡର ପୁରା, ଲୋକମାନେ ବିଶ୍ୱାସ କରୁନାହାନ୍ତି। ରାତି 2ଟାରେ ସବସ୍କ୍ରାଇବର ମାନେ କହୁଛନ୍ତି କି ଏଗୁଡ଼ା ସବୁ ଭୁଲ। କେତେ ଲୋକ
କୁହନ୍ତୁ ସେ କେତେ ଲୋକ କେତେ କଥା।
କଣ ସବୁ ଏଗୁରା ଏତେ ପଡିଛି?
ଅଳିଆ ଫଳିଆ ପକେଇଛନ୍ତି।
ଆରେ ଏଠି କଣ?
ଦେଖିଲ କି? ମୁଁ କହୁନଥିଲି ଆଗରେ ହାଣ୍ଡି ଫାଣ୍ଡି ଦିଆ ନା କଣ? ଏ ଦୁନିଆ ହାଣ୍ଡି।
ଏରା ଅଳିଆ ଫଳିଆ ସବୁ ପଡ଼ିଛି କେତେ।
ମାନେ ଯୋଉଗୁରା ମାନେ ଅଦରକାରୀ ଜିନିଷ
ତାକୁ ଆଣି ଏଇଠି ଫୋପାଡ଼ନ୍ତି।
ଗ୍ୟାସ୍ ଗୁରା କ'ଣ ହଉଛି ଦେବୁନି ଏଠି?
ଗ୍ୟାସ୍ ସେତେବେଳଠୁ
ଏଠି ଅଲଗା ପୁରା ସ୍ମେଲ୍ ହଉଛି। ମତେ ଲାଗୁଛି ଏଇଠି ସଡ଼ା ପଚା ଜିନିଷ ପଡିଛି ସେଇଗୁରାକ।
ଚାଲ, ଆଗକୁ ଚାଲ।
ତାଳ ଗଛ କିଭଳି ରହିଛି ଦେଖନ୍ତୁ।
ଏଇଟା ପୁରା ହଣ୍ଟେଡ ବାଗିଆ ଲାଗୁଛି।
ଦେଖିପାରୁଥିବେ ତାଳ ଗଛ।
ଦେବୁନି, ଆଗରେ ମାଡ଼ି ଯାଆନା, ଆମେ ସାଙ୍ଗ ହେଇଯିବା, ହେଲା କି?
ଏଇଟା ତାଳ ଗଛଟା କଣ ଏଇଠି ପାଖରେ?
ଏ ପୁରା ଶୋଇ ପଡ଼ିଛି ନା?
ବାକୁଲା ହେଇଛି।
ଚାଲ, ଆଗକୁ ଚାଲ।
ଆଗକୁ ଦେଖି ଦେଖି ଚାଲ ଆଉ।
ଚାରିଆଡ଼ ଖାଲି ଗଛମୟ ନା?
ଜଙ୍ଗଲ।
ଏ ଟୋଟାଲି ଜଙ୍ଗଲ।
ଏଠି ସିଲୁ, ଏଇପଟକୁ ମାଇଲ, ଦେଖିଲ କୋଉ ଭଳିଆ ଜଙ୍ଗଲ ଏପଟ।
ହଁ ବା।
ଏପଟ ଆଗ
ହଣ୍ଟେଡ ଏରିଆଟା।
ରେ ଭାଇ।
ଆଗ ଆମେ ଯୋଉପଟେ ଯାଉଛେ।
ହୁଁ, ପୁରା କୋଉ ଭଳିଆ ଜାଗାରେ ଆମେ ଯାଉଛେ।
ଯୋଉ ଭଳିଆ ଜାଗା ବି ଏକ୍ସପ୍ଲୋର କରିବା ଆଉ ଆମେ କଣ।
କେବଳ ଜାଣିଲୁ କି ଏ ମଝିଟା କେବଳ ବାଟ ଅଛି, ଆଉ ଦି ସାଇଡ୍ ଟୋଟାଲି ଗଛ। ହାପି, ଦେଖ ସେ ଗଛଟା କେମିତି ହେଇଛି।
ଗଛଟା ଦେଖିଲୁ?
ପୁରା ଦୂରରୁ ଦେଖିଲୁ କେମିତି ଲାଗୁଛି ପୁରା।
ଏଇ ଗଛଟା ଦେଖିଲୁ?
କ'ଣ କିରେ ହେଇଟା ଆଗରେ ଗଲା?
ବେଙ୍ଗଟା। ମୁଁ ଚମକି ପଇଲି ହଠାତ୍ ଦେଖି, ମୁଁ କହିଲି କଣ ଜନ୍ତୁ ଫନ୍ତୁ।
ବେଙ୍ଗ।
କିଛି ନାହିଁ, ଚମକୁଛି।
ନାଇଁ, ଜନ୍ତୁ ଫନ୍ତୁ କଣ।
ଏଇ ଗଛଟା ଦେଖିଲୁ ଭାଇଆ?
ତାଳି ମାରି ମାରି ଚାଲେ ଫାଷ୍ଟ।
ନାଇଁ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜାଗା ସବୁ, କୋଉ ଭଳିଆ ଏସବୁ ଜାଗା ଆପଣମାନେ ଦେଖିପାରୁଥିବେ।
ଏ ଗଛଟା ପୁରା ଭୟଙ୍କର ହେଇଛି ରେ।
ଆର ଦେହରେ ସବସ୍କ୍ରାଇବର ଭାଇ ଆମର କିଛିଟା ଅଛନ୍ତି, କହୁଛନ୍ତି ମାନେ ତମେ କୁଆଡ଼େ ସବୁ ମିଛରେ ଇଏ କରୁଛ।
ଏ ସେ କୁହନ୍ତୁ, କେତେ ଲୋକ କେତେ କଥା କହିବେ, କ'ଣ ଅଛି? କିନ୍ତୁ ଆମର ସାବଧାନରେ ଯିବା। କେତେ ଲୋକ ସିଏ ତାଙ୍କର କହିଲେ ଲୋକ କୁହନ୍ତୁ।
ଆମର ତ ମାନେ ପୁରା
ଆମେ ଆଉ ସେ ଆରେ ଏଠି ଦେଖି, ଏଠି ବି କେଡ଼ା ବଡ଼ ଦେଖେ, କେଡ଼ା ବଡ଼ ଇଏଟେ।
କେତେ ପ୍ରକାର ତା ବୋଲି କଣ?
ହୁଙ୍କାଟେ। ଏ ହୁଙ୍କା ଅଛି ରେ, ଜାଣିଲୁ କି ଦେବୁନି?
ହଁ ବା।
ସାପ ଫାପ ଥିବେ ଏଠି ଜବର।
ନିଶ୍ଚିନ୍ତ।
ଦେଖିକି ଟିକେ, ଟର୍ଚ ତ ସମସ୍ତଙ୍କ ପାଖରେ ଅଛି।
ଆଡ଼କୁ ଜବର ଜଙ୍ଗଲ ବା, ଜାଣିଲ ନାଲୁ ଭାଇ? ନାଲୁ ଭାଇ, ଆଡ଼େ ଜବର ଜଙ୍ଗଲ ବା।
ହଁ।
ଏ ଯୋଉ ଆମର କହନ୍ତିନି, ଯୋଉ ଫଳ ହୁଏ ଟିକେ ଟିକେ, ହଁ, କୋଚିଆ କୋଚିଆ ଗଛ।
ସିଲୁ ଭାଇ।
କୋଚିଆ ନୁହଁ।
କୋଚିଳା।
କୋଚିଆ ପାଗଳଟା, କୋଚିଳା ଗଛ ସେଇଟା।
ଓ, ଖାଲି କୋଚିଆ।
କୋଚିଆ।
ଆମେ ଏତେ ସମୟ ହବ ବୁଲିଲେଣି ତ କିଛି କାଇଁ ମାନେ
ନା ନା, ଆଜି କାହିଁ ସବୁ ଏତେ 8-10 ଜାଗା ଗଲେ କାହିଁ ଇଏ କଲେ?
କିଛି ବି ଆବାଜ ତ ଖାଲି ସେତିକି ଯାହା ଦେଖିଦେଲେ ପବନ ଟିକେ ହେଲା କଣ।
କିଛି ଆବାଜ ପାଉନି। ହଁ, ସେଇ ଜାଗାଟା କିନ୍ତୁ ପବନ ହେଲା, ନହେଲେ କିନ୍ତୁ ଏତେ ଜାଗା ବୁଲିଲେ।
ଅଛି ତ, ଦେଖିବା, ବୁଲାବୁଲି କରିବା, ଦେଖିବା କଣ ହେଇଛି ଆଗକୁ।
ଏପଟେ ଦେଖୁନ,
କ୍ୟାମ୍ପ ପକେଇছে, କ୍ୟାମ୍ପରେ ରହିବା କିଛି
କିଛି ଆବାସ ଆସିନି କି କିଛି ଦେଖିବା ପାଇଁ ମିଳିନି।
ଦଣ୍ଡା କରଟା ମାନେ କେତେ ସାରା ଏଠି ପୁରା ଜଙ୍ଗଲ ପୁରା ଯେମିତି ଇଏ ହେଇଛି, ଗଛ ମାନେ ଚାରିଆଡ଼।
ଏପର୍ଯ୍ୟନ୍ତ କାହିଁ?
ମୁଁ ଦେଖାଉଛି ଆପଣଙ୍କୁ ତ ଦେଖନ୍ତୁ, କେତେ ସାରା ଗଛ ପୁରା ଦଣ୍ଡାକୁ ଲାଗିକି ଅଛି।
କିନ୍ତୁ ଏପର୍ଯ୍ୟନ୍ତ ଆମେ ଆସି ବୁଲିଲଣୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଇଯିବ, କିନ୍ତୁ କୌଣସି ଆକ୍ଟିଭିଟି ଆମକୁ ଶୁଣିବାକୁ
ତ ବର୍ତ୍ତମାନ ପାଇଁ ଟାଇମ୍ ବି କେତେଟା ହେଲାଣି ଦେଖେଇଦେବା। ତ ବର୍ତ୍ତମାନ ପାଇଁ ଟାଇମ୍
ଟାଇମ୍
ମିଳିନି।
ବି ଦେଖିବେ ରୁହନ୍ତୁ 20।
ତଥାପି 1 10-15 ଖଣ୍ଡେ ହବ।
ଟାଇମ୍ ଟିକେ ଗୁଗଲ୍ ଟାଇମ୍ ଦେଖେଇ ଦିଅ।
ଦେବନି ଟାଇମ୍ଟା
ହେଲାଣି ଗୋଟେ କେତେ?
Google time.
ହଁ, 1:16 ହେଲାଣି ବା।
ଆପଣ ଡାଇରେକ୍ଟ ଦେଖିପାରୁଥିବେ 1:16 ହେଇଗଲାଣି।
କେତେ ହେଲା? 1:16।
ମାନେ ଆମେ ଆରମ୍ଭ କରିଥିଲୁ କେତେଟାରେ?
12:48।
12:45, 46ରେ।
ହଁ, 12:46ରେ। ବର୍ତ୍ତମାନ 1:16 ହେଇଗଲାଣି, ପ୍ରାୟ ଅଧଘଣ୍ଟେ ପାଖାପାଖି ହବ ବୁଲାବୁଲି କଲୁଣି।
ଅଧଘଣ୍ଟେ ହବ।
ଏପର୍ଯ୍ୟନ୍ତ କିଛି ନେଗେଟିଭ
କିଛି ସେମିତି କିଛି
କିଛି ଏପର୍ଯ୍ୟନ୍ତ ମିଳିନି।
ଏନର୍ଜି ଦେଖିବାକୁ ମିଳେନି। ଆଉ ଆମେ ବି ଏବେ ବୁଲୁଛୁ, ଆଉ କିଛିଟା ବି ମାନେ ଅଛି ଜାଗା, ଆମେ ତାକୁ ବି ବୁଲିବୁ।
ଚାଲ ସେପଟେ ଜାଣିଲୁ କି, ସେପଟ ଯୋଉ ତୋଟାଟା ନାହିଁ, ଏପଟ ତ ବୁଲିଗଲେ ନା।
ତ ତାପରେ ମାନେ ଯାଇକି ଡାଇରେକ୍ଟ କ୍ୟାମ୍ପରେ ବସିବୁ।
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି କହି ହଉନି, ଆଗକୁ ବି କିଛି ଘଟିପାରେ,
ତ ଦେଖିବା ଯଦି କିଛି ନେଗେଟିଭ ଏନର୍ଜି ଦେଖିବାକୁ ମିଳିଲା, ତ ଆମେ ତାର କିଛି ଭିଡ଼ିଓ କ୍ୟାପଚର ନବା କି
ସେ କଥା କିଏ
ଚାନ୍ସ ବି ଅଛି,
କରିବା।
କହିହବ, ଆମେ ତ ଏପଟଟା ବୁଲିଗଲେ, ତ ସେପଟ ଯିବା, ତାପରେ ଶ୍ମଶାନ ପାଖାପାଖି ଦେଖିବା ଟିକେ ଯିବା କ'ଣ ହେଉଛି ଆଉ।
ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଯିବା ଆଗକୁ। ଆଉ ଦେଖିପାରୁଥିବେ ଯାଉଛୁ ଆମେ ବର୍ତ୍ତମାନ ଆଗକୁ କ୍ୟାମ୍ପ ପଡ଼ୁଛି ସେପଟେ, ତ ଯିବା ବସିବା।
ଚାନ୍ସଟା ଅଛି।
ଆଉ କିଛିଟା ଜାଗା ଅଛି, ତାକୁ ପରେ ଆମେ ଏକ୍ସପ୍ଲୋର କରି ଡାଇରେକ୍ଟ କ୍ୟାମ୍ପ ଭିତରେ ଯିବା।
ହଁ,
କ୍ୟାମ୍ପ ଭିତରେ ବସିକି ଦେଖିବା କ'ଣ ନାହିଁ କ'ଣ ଆଗକୁ ହେଉଛି।
କିଛି ବି ଜାଣିଲ କି, କେତେବେଳେ କିଛି ବି ହେଇପାରେ, ଆମେ କୌଣସି କଥାକୁ ମାନେ ଇଏରେ ନବାନି, ବୁଝିପାରୁଛୁ କି?
ହଁ, ନାଇଁ ନାଇଁ, ସେଇଟା ତ ଶୁଣ ଶୁଣ, ଦେଖିବାକୁ ଗଲେ ସେମିତି ଏକା ଗୋଟେ ସେକେଣ୍ଡରେ କ'ଣ ତମେ କିଛି କହିପାରିବ?
ହୁଁ,
କେବେ କେହି କିଛି କହିପାରିବେନି, ହେଲା କି? ହଁ, ଏପର୍ଯ୍ୟନ୍ତ ନାଇଁ, ମୋ କହିବା ଏପର୍ଯ୍ୟନ୍ତ ଆମ ସହିତ କିଛି ହେଇନି ନା। ତ ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି, ଆମେ ଯିବା କ୍ୟାମ୍ପ ଭିତରେ ବସିବା।
ହଁ,
ଆଉ ଦେଖିପାରୁଥିବେ ଦେଖ, ନାଇଁ, ଆମେ ମୁଁ ଦେଖିକି ହଠାତ୍ ଚମକି ପଇଲି।
ଚାଲ।
ଏ ଗଛଟା ମାନେ ଗଛ କାହିଁ କହିଲେ ବାଉଁଶ ବୁଦାଟା ଅଛି ନା କଭର କରିକି ଅଧା ଦେଖା ନା, ମୁଁ ପୁରା ହଠାତ୍ ଚମକି ପଇଲି।
କ'ଣଟା କିରେ?
ମୁଁ ଠିଆ ହେଲା, ହଁ ବା, ଯେମିତି ଠିଆ ହେଲା ଦେଖୁନୁ, ଟିକେ ଠିଆ ହେଇଥିଲି।
ସେ ଯୋଉ ଗଛଟା ମୋଟା ଗଛଟା? ଓହୋ, ଆରେ ହଁ ବା।
ସିରିୟସଲି ପୁରା ନେଇଯାଉଛୁ ଗୋଟେ କଥାକୁ ଆଉ ନା?
ସବୁ କଥା ସିରିୟସ୍।
ନାଇଁ, ହଠାତ୍ ରାତି ଅଧରେ ଆଉ ନଜର ଯାହା ଯୋଉଠି ପଡ଼ିବ।
ହଁ, ସେଇଟା ତ ଦୂରରୁ ଦେଖାଯାଉଛି। ହୁଁ।
ଚମକିଗଲା ଆଉ।
ହଉ ଚାଲ, ଆମର ମାନେ ଆମେ ସେପଟଟା କଭର କରିଦେଲୁ, ଶ୍ମଶାନ କରେ କରେ ଯେଉଁ ସେପଟୁ ଯେଉଁ ବାଟ ଥିଲା ତୋଟାକୁ କଭର କରିଦେଲୁ।
ଆସୁନ ବାହାରକୁ,
ତ ଏପଟେ କଭର କରି ଆସି ଦେଖିଲା ବେଳକୁ ସିତୁ ଏକା ବାହାରେ ଅଛି, ତ ଦେବୁନର ମୋର ଥିଲୁ।
ଆସୁନ। ହାପି ଦିଟା ପକେଇ ବାହାରିକି ଅଛି, ଆସୁନ।
ଏପଟେ ଭାଇ ହାପି ଠେଇଁ ଆସିକି ଶୋଇପଡ଼ିଲେ।
କଣ ଇରେ ଏମିତି କଣ ଆସୁନ ବାହାରକୁ।
ମାନେ
ଆରେ ସିଲୁର ଦେବୁନିର ଗଲେ ସେ କରକୁ, ଆମେ ଆଇଲା ବେଳକୁ ମୁଣ୍ଡ ପୁରା ହଠାତ୍।
କଣ ଆମେ ତିନି ଜଣ ଯିବୁ, ତମେ ଆଇଥିଲ କାହିଁକି?
କ'ଣ ଆମେ ତମେ ଆଇଛ କାହିଁ ମୋତେ କହିଲ?
ଇରେ ଆସୁନ। କେ ଇଏ କଣ ସବୁ ଭିଡ଼ିଓରେ ଏମିତି? ଇରେ ଆସୁନ।
ଆଉ ତମେ ଏଇଠି କ'ଣ ଶୋଇଲଣି, ଆମେ ତା ଭିତରୁ କେମିତି ଯିବୁ?
ମାଇଲ ତ ଗୋଇଠାଟା ହାପିକି। ଇରେ ହାପି ଆସୁନୁ,
ହେ, ଉଠିକି ଆସ।
ଚାଲ ଚାଲ।
ଉଠ ଉଠ,
ଇଏ ଚିରିଯିବ।
ହେ, ତମେ
ଚିରି ଯାଉ।
ତୁ ଆସୁନୁ।
ମାନେ ଶୋଇଛ କାହିଁ କହିଲ? ଆଉ ସେ ଚିରି ଯାଉ, ଆଉ ତାର କ'ଣ ଦରକାର ଅଛି କହିଲ?
ବହୁତ ରାଗ ଲାଗୁଛି ଜାଣିଛ।
ଆଉ
ମୁଣ୍ଡ ବିନ୍ଧା ହଉଛି ରେ ଜବର। ତମେ ସାଡୁ ପଳେଇଲ, ମୁଁ ଆଇଲା ବେଳକୁ।
ଗୋଟେ ବାହାର ଜାଗାକୁ ଆସିଛ ରାତି ଅଧରେ ଭିଡ଼ିଓ କରିବା ନା ଆମେ ଏଠି ଶୋଇବା? ଶୋଇଥିଲେ ତ ଘରେ ଶୋଇଥାନ୍ତେ ନା।
ହେ ଆସ ଆସ,
ହଁ, ଚାଲ।
କାହାକୁ କ'ଣ କହିବ?
ଏପଟଟା ପୁଣି ଯିବା ନା ଇଏ କରି।
ଆଉ ଏମାନେ ଯଦି ଏମିତି ହେବେ ଆଉ କ'ଣ ତମେ କାହାକୁ କ'ଣ କହିବ?
ଉଡ଼ିଲା।
ପରଟା ଆସେ ଆସେ, ମୁଣ୍ଡଟା ହାତରେ ବିନ୍ଧା ହଉଛି।
ଏ ତାକୁ ଦେଇଦିଅ, ଦେଇଦିଅ, କାଳେ କିଏ ପଶିବ।
ରାଗ ଚିଡୁଛି।
ଏଟା ବାଲି ଫାଲି
ତୁ
ବେକାରିଆ କାମ ସବୁ
ପଡିଛି।
ସେ କାହିଁ ସେଟା ବାଲିରେ ପକଉଛୁ?
କରୁଛ, ମାନେ ଆଉ କ'ଣ କହିବ? ତୁ ହାପି ତାକୁ ଦେଇଦେ, ସେ କଭର ଦେ।
ଦେଖିନି ସେ ତାକୁ କ'ଣ କରିଦେଲା।
ଆଉ ଗୋଟେ ବାହାର ଜାଗାକୁ ଆସିଛ, ଆମେ ଭିଡ଼ିଓ କରିବା, ଏକ୍ସପ୍ଲୋର କରିବା ନା ଆମେ ଶୋଇବା କ୍ୟାମ୍ପ ଭିତରେ?
ନା ତୁ
ଆଉ ଶୋଇବା ପାଇଁ ତ ଘର ଅଛି, ଘର ପଡ଼ିଛି, ଘରେ ଶୋଇଲନି।
ସେ ଗୋଟେ ଦେ ଗୋଟେ।
ଏମିତିରେ ବି ଆମକୁ କମେଣ୍ଟ ଆସୁଛି କେମିତିଆ, ଇଏ ତା ଦେହରେ ମାନେ ଶୋଉଛନ୍ତି।
ଇଏ କ'ଣ ସେଗୁଡ଼ା ବୁଝୁଛନ୍ତି ନା?
କମେଣ୍ଟ କିଏ ତ କେତେ ପ୍ରକାର କଥା କହିବ, ତା ବୋଲି କ'ଣ ତାଙ୍କ କମେଣ୍ଟରେ ଆମେ ଭିଡ଼ିଓ ବନ୍ଦ କରିଦେବୁ ନା?
ହଁ, ଆସ ଆସ ଆସ।
ହଉ ଛାଡ଼, ଆମର ଚାଲ ଆଗକୁ ବଢ଼ିବା।
ର ଚାଲ।
ହୁଁ, ଚାଲ।
କରନ୍ତୁ।
ଗଛଟା କ'ଣ ପାଣି ବାହାରୁଛି?
ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଇ ଗଛରୁ ଗୋଟେ କିଛି ନୋଟିସ୍ କରନ୍ତୁ। ମାନେ ଏତେ ଜାଗା ମୁଁ ବୁଲିଛି, ମାନେ ଏତେ ଜାଗା ମାନେ ଦେଖିଛି, ମାନେ ଭାବନ୍ତୁ ଇଏ ଗୋଟେ ଗଛ, ଏଇଟା କୋଉ ଗଛ? ଚାଖୁଣ୍ଡା ଗଛ ଏଇଟା। ଆପଣମାନେ ଦେଖନ୍ତୁ, ଏଇଠି ପାଣି ବାହାରୁଛି ଏ ଗଛରୁ, ଯେମିତି ଝରଣା, ମାନେ ପାହାଡ଼ରୁ ଝରଣା ବାହାରେ, ଏ ଗଛରୁ ଯେମିତି ପାଣି ବାହାରୁଛି। ଏଇଟା କ'ଣ? ମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ। ମାନେ ଆମେ କହୁନୁ ଯେ ଭୂତ ପ୍ରେତଙ୍କର ଏ କଥାଟା, ମାନେ ଏଇଟା କ'ଣ?
ହେ ଭୂତ, ଏ ସେଇଟା ପୋଲା ହେଇଯାଇଛି ନା, ସେ ସେଇଥିପାଇଁ ହେଇଥିବ, ବୁଝିପାରୁଛୁ?
ହଁ, ଏଇଟା କ'ଣଟା, ମାନେ ଏଇଟା କ'ଣ ପାଇଁ ଏଠୁ ପାଣି ବାହାରୁଛି ଆମେ ସେଇଟା ଦେଖନ୍ତୁ। ଯାହା ବି ହେଲେ ଆପଣମାନେ ହେଲେ ବି ରାତିରେ ବି ଏଇ କଥା ମାନେ ଡର ମାଡ଼ିବ ଯାହା ବି ହେଲେ।
ସେଇଟା ପୋଲାଟା ସେମିତି କ'ଣ ହେଇଥିବ, ପାଣି ବାହାରୁଛି।
ହାପି, ତୁ ଜାଣିଛୁ କ'ଣ ପାଇଁ ପାଣି ବାହାରୁଛି?
କଣ ପାଇଁ ଆଜି ମୁଁ ଜାଣିନି।
କିଏ ଜାଣେ, କେଜାଣି ସେ କ'ଣ ପାଇଁ ହଉଛି।
ଆରେ ଚପଲ କାହାର?
କୋଉଠି ବେ?
ଏଠି ବଣ ଭିତରେ କାହାର ଚପଲ?
ହାପି ଫୋପାଡ଼ି ଦେଇଛି ବୋଧେ, ହାପି ଫୋପାଡ଼ି ଦେଇଛି ପଟିରେ ଭଲ।
ହେ, ମୋର ବା ଏମିତିଆ।
ମୁଁ କହୁଛି ତୋରି ବୋଲି ତୋ ମୁଣ୍ଡ ଫୁଣ୍ଡ।
ହେ, ସେଇଟା ମଶାଣି କର ନା, ବୁଝିପାରୁଛୁ କି?
ହଁ, ଛାଡ଼, ତାକୁ ମାଡ଼ନି, ଆସ, ତାକୁ ମାଡ଼ନି।
ମୁଁ କହିଲି ହାପି ଆଗରେ ପଳେଇ ଆଇଥିଲା, ଚପଲ ବୋଧେ ଫୋପାଡ଼ି ଦେଇ ପଟେ ଆଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯେଉଁ ତୋଟା ଭିତରକୁ ମାନେ କହୁଥିଲୁ, ଆଉ ଗୋଟେ ଯେଉଁ ତୋଟା ଥିଲା ଯେମିତି କହିଲେ ପଶିବାର, ଆପଣମାନେ ଦେଖିପାରୁଥିବେ ସେ ତୋଟାକୁ ଆମେ ଫାଇନାଲି ପଶି ଯାଇଛୁ। ଆଉ ତୋଟା ଭିତରକୁ ଆସିଲା ପରେ ଦେଖିପାରୁଥିବେ ଆଉ କେଉଁ ଭଳିଆ ରହିଛି ଆ ଭିତରେ। ଆଉ ଏତେ ଜାଗା ଭିଜିଟ୍ ଆମେ କଲେଣି, ଏ ଜାଗାଟା ମାନେ ବହୁତ ହଣ୍ଟେଡ଼ ଲାଗୁଛି ନା, ସବୁ ଗଛ ଗୁଡ଼ା ବହୁତ ହଣ୍ଟେଡ଼, ଆପଣମାନେ ଦେଖିପାରୁଥିବେ। ଆଉ
ହଁ ବା, ଏଇ କରି ପଇଲା ଗୋଟେ କଣଟା।
କ'ଣ ପତ୍ର ପଡ଼ିଥିବ ଆଉ କ'ଣ?
ପତର ପଇଲେ ଠୋକିଲା ଶୁଖିବ।
ଏଇ ଚାଲ, ଗୋଟେ କାମ କରିବା, ଏଇ ଡାଇରେକ୍ଟ କ୍ୟାମ୍ପ ଭିତରେ ଚାଲ ରହିବା ବି ଆଜି।
ହେ ରହ, କ୍ୟାମ୍ପ ଆଗକୁ ଟିକେ ଚାଲ, ଆଗକୁ ଟିକେ ଚାଲ, ବୁଲିକି ଆସିବା।
ନାଇଁ ସିଲୁ ଭାଇ, ଗୋଟେ କଥା ହେଲା, ଯଦି କିଛି ଦେଖିବାକୁ ମିଳେ ଆମକୁ, ଏପର୍ଯ୍ୟନ୍ତ କିଛି ନେଗେଟିଭ୍ ଏନର୍ଜି କିଛି ମିଳିନି। ଯଦି କିଛି ମିଳିଯାଇଥିବ, ଚାଲ ଯିବା, ରହିଲେ ହେଲେ କିଛି ଜାଣିପାରିବା ତା ଭିତରେ। ନା କ'ଣ କହୁଛୁ? ଚାଲ ତା ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ତୋଟାରେ ମାନେ ବୁଲାବୁଲି କରୁଛୁ, ଯଦି ବି କିଛି ଆମକୁ ନେଗେଟିଭ୍ ଏନର୍ଜି ମିଳିଯାଇଥିବ, କିଛି ଆମେ ଜାଣିପାରିବାନି।
ନାଇଁ, କିରେ ଶୁଣୁ, ମୁଁ କ'ଣ କହୁଛି, ଆମେ ଯୋଉଠି ଅଛେ ସାମ୍ନାରେ ତ ଦଣ୍ଡା ନା ନାହିଁ, ଏ ଯୋଉ ଶ୍ମଶାନ ଘରଟା ନା ନାହିଁ?
ଆମେ ଏପର୍ଯ୍ୟନ୍ତ ହଁ।
ଆମେ ଆସ ଆଗ ତୋଟାଟା ଟିକେ ଭଲସେ ବୁଲିଦେବା।
ହଁ।
ତାପରେ ସେଇ ସାମ୍ନାରେ ତ ପୁରା ଫ୍ରଣ୍ଟରେ ରହିଛି, ମାନେ କ୍ୟାମ୍ପ ହାଉସଟା ରହିଛି।
ହଁ।
ତ ସେପଟେ ଯାଇକି ମାନେ ସେଇଠି ରହିବା, ଦେଖିବା କ'ଣ କେମିତି ରହୁଛି। ଏପର୍ଯ୍ୟନ୍ତ ତ ଯାଏ ସେମିତି କିଛି ଆମକୁ କିଛି ଆକ୍ଟିଭିଟିଜ ଦେଖିବାକୁ ମିଳିନି। ତ ଆସ, ଆଗକୁ ଟିକେ ଆସ, ଆଗକୁ ଟିକେ ଆସି ବୁଲିକିରି ଯିବା।
ଦେଖ, ଏଇ ଗଛ ଦେଖ, ହଲୁନି।
ଜାଣିଲ କି?
ଦେଖ, ଏ ଗଛ ଦେଖିଲୁ।
ସେପଟେ ବାଟ ଜଣା ପଡୁଥିଲା, ଏପଟେ ତ କିଛି ବାଟ ଫାଟ କିଛି ଜଣା ପଡୁନି।
ହଁ ରେ, ହଲୁନି।
ଆସିଲୁ, ଅଳ୍ପ ଆଗକୁ ଆସୁ, ତାପରେ ଯିବା ଆଉ।
ନା ରେ ସିଲୁ ଭାଇ, ବାଟ ଫାଟ କିଛି ନାହିଁ, ଆମେ ଅବାଟରେ କାହିଁ ବସିବା?
ଏପଟେ ବାଟ ଜଣା ପଡୁନି। ସେପଟଟା ହେଲେ ବାଟ ଥିଲା କିଛି ବାଟ ଯାକେ ଯୋଉ ଗଲେ, ଏପଟ ନାହିଁ। ଏପଟେ ଖାଲି ଗଛ ଦେଖିଲୁ ଚାରିଆଡ଼େ।
ଗଛ ପୁରା ମାନେ ଲାଗିକି ଲାଗି।
ଦେଖ,
ବାଟ ଫାଟ କିଛି ନାହିଁ ହେଲା।
କଥା ମାନ, ମୋ କଥା ମାନ, ମୁଁ କହୁଛି ଆସ କ୍ୟାମ୍ପ ଭିତରେ ବସିବା। ହେଲା, ଏପର୍ଯ୍ୟନ୍ତ ଆମକୁ କିଛି ବି କିଛି ମାନେ ଆମେ ଏତେ ଯାହା କିଛି ଜଣାପଡ଼େ, ଏପର୍ଯ୍ୟନ୍ତ ଏଇଠି କିଛି ଜଣାପଡ଼ୁନି। ଆସ ଯିବା କ୍ୟାମ୍ପ ଭିତରେ ବସିବା, କିଛି ଜାଣିପାରିବା। ହେଲେ ଆସ, କ'ଣ କହୁଛ? ନହେଲେ କ'ଣ କହୁଛ?
କିଛି
ଆଡ଼ୁ ବି ବାଟ ନାହିଁ, ଆଡ଼ୁ ବାଟ ନାହିଁ ଯିବା ପାଇଁ।
ନାଇଁ, ବାଟ ନାହିଁ, ଆସ।
ନାଇଁ, କିଛି ଆକ୍ଟିଭିଟିକୁ ଆମେ
ତ ଫ୍ରେଣ୍ଡ, ସେଠି ବାଟ ନାହିଁ, ଆମେ ଫେରି ଯାଉଛେ ତୋଟା ଭିତରୁ। ଆମେ ଯାଇକି ଡାଇରେକ୍ଟ କ୍ୟାମ୍ପ ଭିତରେ ବସିବୁ।
ଇଏ କରିବା,
ଆମେ ତ ସେ ପର୍ଯ୍ୟନ୍ତ ଏପଟେ କ'ଣ
ଯଦି କିଛି କ୍ୟାମ୍ପ ଭିତରୁ ମାନେ ଜଣା ପଡ଼ିଲା,
କ୍ୟାପଚର୍ କରିବା।
କୁକୁର ଭୁକିଲେ କିରେ?
ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଉଛି। ଆଉ ଯଦି ବି କିଛି ନ ଜଣା ପଡ଼ିଲା, ମୁଁ ସେଇଟା ବି ଆପଣଙ୍କୁ ନିଶ୍ଚିନ୍ତ ଜଣାଉଛି।
ଦେଖ ଦେଖ, ଆମେ ଯୋଉ ସେପଟକୁ ଯାଇଥିଲେ ସେପଟ ଲାଇନ୍ ବି।
ତ ଚାଲନ୍ତୁ ଯିବା। କୌଣସି ଆମେ କିଛି ଫେକ୍ ଭିଡ଼ିଓ କରୁନୁ।
ଏଇ କ'ଣ କିରେ ଦେବୁନି, ଏପଟୁ ମାଇଲୁ।
କ'ଣ ହେଲା? ଆରେ ଆରେ,
ହଠାତ୍ ଏଇଠି କିଛି ନାହିଁ।
ହେ ନା ନା,
ହଁ,
କ'ଣ ପବନ ହେଲା ବୋଧେ, ପତ୍ର ଗଳିଲା।
ଏଇ ଯୋଉ ହଁ, ସେ ପତ୍ର
ହଁ,
ଛାଡ଼ ସେ କଥା ଛାଡ଼,
ଅଯଥାଟାରେ ଡର, ଟେନସନ ନିଅନି।
ଏପଟେ ଏପଟେ।
କିଛି ନାହିଁ, ସବୁ ପବନ। ଚାଲ, ଏଇ ଚାଲ। ଯଦି କିଛି ଯଦି ବି କିଛି ଶୁଣ, ଯଦି ଶୁଣ, ଅବେଳା ରାତିରେ
ସେ ପବନ ହଉଛି କ'ଣ ଝଡୁଛି, ସେଗୁଡ଼ା କିଛି ନୁହଁ, ମାଇଣ୍ଡ ଜାଣିପାରୁନି।
ପବନ କାହିଁ?
ନାଇଁ ନାଇଁ,
ପବନ ତ ହଉନି।
ସିଲୁ ଭାଇ,
ପବନ ସେ କ'ଣ ଗଳିଥବ ଗଳିଥବ, ଆମର ସେ ମାଇଣ୍ଡ କ'ଣ କହୁନୁ।
ସିଲୁ ଭାଇ, ତମକୁ କ'ଣ କହୁଛି ଶୁଣ, ତମକୁ କହୁଛି ଚାଲ ଏଠି କ୍ୟାମ୍ପ ଭିତରୁ। ଯଦି ମାନେ କଥାଟା ବୁଝ, ଯଦି କିଛି ମାନେ ଯିବା ଆସିବା ବାଟ ହେଇଥାଇପାରେ ଏଇଟା, ସେ ଆମକୁ ଦଉଛନ୍ତି ମାନେ ଇଏ, ଆମେ ଏଠି ଠିଆ ହେଲେ ସେ କେମିତି ଆସିବେ? ଯଦି କିଛି ନେଗେଟିଭ୍ ଏନର୍ଜି ଜଣା ପଡ଼ିଲା, ଆମେ ଏଇଟା ଜଣେଇବା।
ପୁଣି ଦେଖେ, ସେପଟେ ପୁଣି କୁକୁର ଭୁକିଲାଣି। ଆମେ ଯୋଉ ପଟରେ ଯାଇଥିଲେ ହଁ, ଜାଣିଲୁ କି ଦେବୁନି,
ଚାଲ, ନହେଲେ ଆଇବ ବାହାରକୁ, ମତେ କହୁଛି ଆସ।
ତମେ ବି ତ ଆମକୁ ସେଠି କ୍ୟାମ୍ପ ଭିତରୁ ସିନା ଟାଣିକିରି ଘିତି ପଳେଇ ଆଇଲ। ସେ ସିଲୁ ତ ତାର ଯେତେବେଳେ ଯାଇଥିଲେ।
ଆମେ ଯୋଉ ପଟେ ଯାଇଥିଲେ ପୁଣି ସେଇ ପଟରୁ ହିଁ କୁକୁର ଭୁକିଲାଣି। ତ ସାବଧାନରେ ଆସ ଆସ।
କଣ କହିବି? ଯଦି କିଛି ଜଣା ପଡ଼ିଲା, ଆପଣଙ୍କୁ ନିଶ୍ଚୟ ଜଣେଇବି। ଯଦି କିଛି ନ ଜଣା ପଡ଼ିଲା, ଆପଣଙ୍କୁ ନିଶ୍ଚୟ ଜଣେଇବି। ଆମେ କୌଣସି ଫେକ୍ ଭିଡ଼ିଓ କରୁନୁ। ଆମେ ମାନେ ପୁରା ଗ୍ୟାରେଣ୍ଟି ସହ ସତ ଭିଡ଼ିଓ କରୁଛୁ।
ଏପଟେ ବି ଦେଖୁନୁ ଗଛ ଗୁରା କେତେ ଇଏ ହେଇଛି, ଟୋଟାଲ ବଣ
ଆପଣମାନେ ବର୍ତ୍ତମାନ
ହଁ ବା।
ତୋଟାଟା ଆଉ ପୁରା।
ପାଇଁ ବି ଆପଣମାନଙ୍କୁ ଟାଇମ୍ ଦେଖେଇଦେବୁ। ଆଉ ଟିକେ ବର୍ତ୍ତମାନ ଗୁଗଲ୍ ଟାଇମ୍ ଦେଖେଇବୁ କେତେଟା ହେଲା। ଆଉ ଥରେ ଗୁଗଲ୍ ଟାଇମ୍ ଦେଖେଇ ଦିଅ।
ତ ପବନ।
ବର୍ତ୍ତମାନ ଆଉ ଥରେ ଗୁଗଲ୍ ଟାଇମ୍ ଦେଖେଇବୁ।
ହଁ, 1:30 ଖଣ୍ଡେ ହବଣି।
ଟାଇମ୍ କେତେଟା ଖଣ୍ଡେ ହେଲାଣି?
1:30 ହବ।
ନାଲୁ ଭାଇ,
1:36।
ଗୁଗଲ୍ ଟାଇମ୍ ଦେଖା, ଗୁଗଲ୍ ଟାଇମ୍ ଦେଖାଉନୁ, ତତେ କହିଲି।
ଆମେ କ୍ୟାମ୍ପରେ ଚାଲ ବସିବା।
ହଁ, ବସିବା। ମୁଁ ତମେ ଯେତେବେଳେ ସାଡ଼େ ଯାଇନଥିଲ,
ସେଇ ଟାଇମ୍ କ'ଣ ଦେଖେଇଲେ
ହୁଁ
ହଠାତ୍ ଯେମିତି ଗୋଟେ
ହବନି?
ନା ନା, ସେଇ ଟାଇମ୍ ନେଇଯାଅ।
ଲାଗିଲା, ମୋ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି। ସେଇଠୁ ସେତିକି ବାଟ ଆଇଲି, ଭାରି ଯେମିତି ଗୋଟେ
ହୁଁ
ସେ ଚପଲ ପାଖରେ କାହିଁ ଗୋଡ଼ ଲଗେଇକି ଠିଆ ହେଇଛୁ?
ଅଲଗା ଟାଇପ୍ର ଲାଗିଲା ରେ। ହାପି ହାପିକି ହାପିରେ
କାହା ଚପଲ ନାହିଁ, କାହା ଚପଲ।
ବର୍ତ୍ତମାନ ରାତି 1:37।
ମୋର ଆସିକି ତା ଭିତରେ ଶୋଇଲୁ, ମୋତେ ଭାରି ଅବାଗିଆ ଲାଗୁଛି।
ଆପଣ ଡେଟ୍ ସହ ବି ଦେଖନ୍ତୁ।
ମୁଁ ଏବେ ବି ସୁଦ୍ଧା ମୁଣ୍ଡଟା ଏତେ ଜୋରସେ ବିନ୍ଧୁଛି ଆଜି, କହିଲା ନ ସରେ।
ତ ଦେଖିଲେ ତ ଡେଟ୍ ସହ ଟାଇମ୍। ଚାଲନ୍ତୁ ଡାଇରେକ୍ଟ କ୍ୟାମ୍ପ ଯିବା।
ସିଲୁ ଭାଇ, ଚାଲ କ୍ୟାମ୍ପ ଭିତରେ ବସିବା ହେଲା।
ଯଦି କିଛି ନେଗେଟିଭ୍ ଏନର୍ଜି ମିଳିଲା, ତାହେଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।
ସେ ଚପଲଟା ଦେଖ କେଇଠି ପଡିଛି।
ଚପଲଟା ଇଏ ଆମ ହାପି ଚପଲ।
ହଁ, ଇଏ ହାପି ଚାଉଳ, ହାପି ତୋର ନା?
ସେ ଥଟ୍ଟାରେ କ'ଣ ନଉଛୁ? ଏ ଦଣ୍ଡା କରଟା କାହା ଚପଲ କିଏ ହେଇଥିବ।
ମୁଁ କଣ ଏ ଚପଲ ଏମିତିଆ ପିନ୍ଧେ?
କାର
ଯୋଉ ଜାଣିଲୁ, ଯୋଉ ମଲା ପରେ ଯୋଉ ଫୋପଡ଼ା ଫୋପଡ଼ି କରନ୍ତିନି, ସେଇଟା କାହା ଚପଲ ହେଇଥିବ ନା।
ଆଉ
ସେମିତି ଥଟ୍ଟାରେ କାହା କଥା ନବା ଇଏ କଥା। ଆମେ ବସିବା ବି କିଛି ସମୟ।
ହୁଁ
ପୁରା ଫ୍ରଣ୍ଟରେ ତ ଆମର ଇଏ ରହିଲା, ଦେଖିବା କ'ଣ କେମିତି ଆକ୍ଟିଭିଟି ରହୁଛି କି ନ ରହୁଛି, ଏଇଟା ଚେକ୍ କରିବା ଆଜି ପୁରା ଯିବା ଆଉ ହେଲା।
ଓକେ।
ଆସ, ଚପଲ ସବୁ ବାହାରେ ରଖ।
ଗୋଡ଼ ଗୁରା ସବୁ ଧରିଗଲାଣି,
ଧରିଗଲାଣି ନା।
ସେପଟୁ ଟିକେ ବସ, ମୁଁ କେମିତି କୋଉଠି ବସିବି?
5 ଜଣ ଜାଗା ହେଇକି ମଳିବ, ପୁଣି କହୁଛ କେମିତି ଅଛି।
ଚାଲ ଚାଲ ଭାଇ, ଦେବୁନି ଆସେ, ଦେବୁନି।
ମୁଣ୍ଡ ଦେଇ ଟିକେ ଶୋଇବି।
ଆମେ କିଛି ସମୟ ହେଲା ଏ କ୍ୟାମ୍ପ ଭିତରେ ଆସି ବସି ଯାଇଛୁ। ସେପଟେ ଯେମିତି ବି କୁକୁର ଏପଟେ ରାବୁଥିଲା, ସେମିତି ବି ଶୁଭା ଯାଉଛି ନା କି?
ମଝିରେ ମଝିରେ ଭୁକୁଛନ୍ତି, ଅଛନ୍ତି ସେମିତି ଭୁକୁଛନ୍ତି ରାତି ଅଧରେ।
ଏପଟେ ଦେଖନ୍ତୁ ହାପି ଭାଇ, ଏପଟେ ବାଇଆ।
କ'ଣ ଆଉ ଦେଖିବ ଇଏ ତ
ଟୋଟାଲି ତମେ ଫ୍ଲାଟ୍
ଭାଇ ଶୋଇଛି।
ତାଙ୍କ ଘରେ ଅଛନ୍ତି।
ହେଇଗଲାଣି ନା?
ଆଉ
କେବଳ ଦେବୁନି ମୁଁ ବର୍ତ୍ତମାନ ଚେଇଁକିରି ଅଛୁ। ଦେବୁନି, ଟାଇମ୍ଟା ଦେଖିଲୁ କେତେଟା ଅବିକା ହେଇଗଲାଣି?
ବର୍ତ୍ତମାନ କେତେ ହେଲାଣି?
2ଟା ଖଣ୍ଡେ ବାଜିବଣି ଆଉ।
2ଟା,
ଦେଖିଲୁ ଟିକେ।
ହଁ, 2ଟା ବାଜିବ, 2:30।
1:53 ହେଲାଣି, 1:54।
ହଁ, 2ଟା। ହଁ, 2ଟା ମୁଁ କହିଛି, ଆଉ କଣ।
ତମେମାନେ ଚେଇଁକିରି ଶୋଇଛ ସବୁ ନା?
ହଁ, ସେମିତି ଆଉ କିଛି ନିଦ ମାଡ଼ିବ ଶୋଇବୁ।
2:54। ଯୋଉ କୁକୁର ଭୁକୁଥିଲା।
ମଶାଣିରେ ଆଉ ଶୋଇବେ କ'ଣ?
ମଶାଣି ଦିହରେ ଆସିକିରି ଶିବ ଜଗୁଥିଲେ ମଶାଣି, ଆମେ ଜଗୁଛୁ ଆସି ମଶାଣି।
କେତେ ସବୁ ପ୍ରାୟ ମାସକୁ ବୋଧେ 30 ଦିନରେ 15 ଦିନ ଆମେ ଏମିତି ରାତିରେ ପଡ଼ୁଛୁ ଆଡ଼େ ସାଡ଼େ, କେଉଁ ବଣ ବୁଦା କେଉଁ ମଶାଣି ସେ ଭଗବାନ।
15 ଦିନ।
ଗୋଟେ ସାମ୍ନା ଦେବୁନି।
ତ ଇଏ ଆମେ
ଦେବୁନି, ସେଇ କର ସାଇଟ୍ ଲାଇଟ୍ ମାରିଲୁ।
ଏଇଥିରେ ଭିଉଅର୍ସ ମାନେ କହୁଛନ୍ତି ଯେ ଏମାନେ ମିଛରେ ଏଗୁଡ଼ା ସବୁ।
ଟିକେ ଦେବୁନି, ଟିକେ ଖୋଲିଲୁ, ଖୋଲିଲୁ, ମଶାରୀଟା ଟିକେ ଖୋଲିଲୁ।
ଖୋଲିଦେ, ଟୋଟାଲ ଟୋଟାଲ।
ସେଇପଟୁ ଲାଇଟ୍ ମାରିଲୁ ଯେଉଁପଟୁ ଇଏ କରିଥିଲେ। ଆମ ଗାଡ଼ି ଏଇଠି ଥୁଆ ହେଇଛି ପୁରା ସାମ୍ନାରେ, ହେଲା କି? ଫ୍ରେଣ୍ଡସ୍, କ୍ୟାମ୍ପରେ 2 ଘଣ୍ଟା ବସିଲା ପରେ ବି କିଛି ମାନେ ଆକ୍ଟିଭିଟିଜ୍ କି କିଛି ସାଉଣ୍ଡ ଫାଉଣ୍ଡ ଶୁଣିବାକୁ ମିଳିଲାନି। ତ ବର୍ତ୍ତମାନ ଏପଟେ ଦେବୁନି, ହାପି ଭାଇ ଏଠି କ୍ୟାମ୍ପ ହରିକା ଭଙ୍ଗାଭଙ୍ଗି କରିସାରିଲେଣି। ଏଠି ବାଇଆ ତାର ଲାଇଟ୍ ଫାଇଟ୍ ସବୁ ଦେଖାଉଛି। ଆଉ କ'ଣ କରିବା? ଏପଟେ କିନ୍ତୁ କିଛି ମିଳିନି, କିନ୍ତୁ ଗୋଟେ ଜିନିଷ ମାର୍କ କରିଛି ଯେ କୁକୁର କିନ୍ତୁ ଭୁକୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଯଦି ଆମକୁ କିଛି ସମୟ ଆଉ ଦେଖିବା କ'ଣ କରିବା, ଯଦି ହେବ ଟିକେ ସେପଟକୁ ଆଉ ଟିକେ ଶ୍ମଶାନ ଘର ପାଖକୁ ଯିଏ ତ ବଣ ହେଇଯାଇଛି ସାଙ୍ଘାତିକ। ଦେଖିବା ଯେ ସୁବିଧା ହେବ ଟିକେ ଇଏ କରିବା, ନହେଲେ ନାହିଁ ଯିବା ହାରି ଆଉ ନା। ଏଇ ପଇଲା ପଇଲା, ଟର୍ଚ ପଇଲା। କେମିତି ନ ହେଉଛି, ରଇଁଖା ପଡ଼ିଯାଇଥାନ୍ତା ଟର୍ଚ। ତ ପୁରେଇ ଦେ ସବୁ ଷ୍ଟିକ୍ ଗୁଡ଼ା। ସେପଟେ ପୁଣି କୁକୁର ଭୁକିଲେଣି, ଜାଣିଲ କି? ଅଲଗା କିଛି ଶୁଭା ଯାଉ କି ନ ଯାଉ, କିନ୍ତୁ କୁକୁର ଭୁକୁଛନ୍ତି ସାଙ୍ଘାତିକ। ତା ସାଇଜରେ ଭାଙ୍ଗର, ସାଇଜରେ ଭାଙ୍ଗ। ହଁ, ତାକୁ କିନ୍ତୁ କ'ଣ କରିବ କହିଲ? ଦୁଇଟା ଭାଙ୍ଗ। ଶୁଣୁ, ସେମିତି ନୁହଁ, ଦି ଭାଙ୍ଗ କଲେ ହେବନି। ତଳେ ପକାଅ, ତଳେ ପକେଇ ଦେ। ସେମିତି ନୁହଁ, ସେଇ ଲମ୍ବାରେ ପକା, ଲମ୍ବାରେ ପକା। କ'ଣ ତମେ ଭାଙ୍ଗୁଛ? ଲମ୍ବାରେ ପକଉନୁ। ଆରେ ସେ ତିନି ଭାଙ୍ଗ ହବନି। ଗୋଟେ ଭାଙ୍ଗ ଟିକେ ଅଧିକା ଦିଅ, ଗୋଟେ ଭାଙ୍ଗ କମ ଦିଅ। ବୁଝିପାରୁଛୁ କି? ସେପଟେ ଦେଖେ, ଛୋଟ ଭାଙ୍ଗଟା ସେଇ ଯେତିକିରେ ନାହିଁ ସେତିକିରେ ଇଏ କରିବ। ହଁ, ସେଇଟା।